ଆଜି ଆସନ୍ତୁ ରୂପା ଭାଉଜଙ୍କର ଅସଲ ମୁଖା ଖୋଲିଦେବି, କାହିଁକି ନା ରୂପା ଭାଉଜ କେମିତି ଏତେ ଜଲ୍ଦି ଏତେ ବଡ଼ ଲୋକ ହେଇଗଲେ ଆଉ ତାଙ୍କର ସକ୍ସେସ୍ ପଛରେ କାରଣ କ'ଣ, ଆପଣମାନେ ଜାଣିଲେ ବି ହେରାନ ହେଇଯିବେ। କାହିଁକି ନା ଆସନ୍ତୁ, ଆଜିର ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ରହିଲେ ନିଶ୍ଚୟ ଭାବେ ଜାଣିପାରିବେ। ଦେଖନ୍ତୁ, ଆଜିର ଭ୍ୟୁଟା ବି ମସ୍ତ ଅଛି, କାହିଁକି ନା ପୁରା ଆଫ୍ଟରନୁନ୍ର ଭ୍ୟୁଟା ମସ୍ତ ଅଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଆଜି ସେ ପିଣ୍ଟୁ ଭାଇ ଆଉ ରୂପା ଭାଉଜ କେମିତି କ'ଣ ଏତେ ସକ୍ସେସ୍ ପାଇଲେ, ମୁଁ ଆଜି ଆପଣମାନଙ୍କୁ ସେଇ ବିଷୟରେ ହିଁ ଦେଖେଇବି, ପୁରା ଲାଇଭ୍ ପ୍ରୁଫ୍। ଠିକ୍ ଅଛି, ଆପଣମାନେ ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଜସ୍ମିତା ରାଉତ ଆର୍ଟ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଲାଇକ୍ ଟିକେ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆପଣମାନେ ଏଇ ସୋସିଆଲ ମିଡ଼ିଆର କି ପାୱାର ଆପଣମାନେ ଏବେ ଠିକ୍ ଭାବେ ବୁଝିପାରୁଥିବେ। କାରଣ ଯେଉଁ ପିଣ୍ଟୁ ଭାଇ ରୂପା ଭାଉଜଙ୍କର ଝାଟି ମାଟି ଘର, ମାନେ ଚାଳ ଘର ଥିଲା, ମାଟି ଘର ଥିଲା। ମୁଁ କହୁନି ମାଟି ଘର ଖରାପ ବୋଲି, ବାକି ଯେଉଁ ମାଟି ଘର ଥିଲା, ଏବେ ସେ ତିନିତାଲା ବିଲ୍ଡିଂ କଲେ। କେମିତି କଲେ, କେମିତି, କେଉଁଠୁ ଏତେ ପଇସା ଆଣିଲେ, କ'ଣ କଲେ, ବାକି ଆପଣମାନେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ ଜାଣିନାହାନ୍ତି ସୋସିଆଲ ମିଡ଼ିଆର କେତେ ପାୱାର, କାହିଁକି ନା ସେଇଆକୁ ଲୋକ ମାନେ ଆପଣ ନିଜେ ବି ବୁଝିପାରିବେନି। ଆମର ଗାର୍ଗୀ, ସିଏ ବି ସେମିତି ଗୋଟେ କୁନି ପିଲାଟେ ହେଇକି, ହାଇଟ୍ କମ୍ ହେଇକି ସିଏ ବି ଆଜି ଜୀବନରେ ବହୁତ କିଛି ସକ୍ସେସ୍ ପାଇଯାଇଛି। ତ ଏଇସବୁର ଆସନ୍ତୁ, ଆଜି ପିଣ୍ଟୁ ଭାଇ କେମିତି ଏତେ ମାନେ ରୂପା ଭାଉଜ ସକ୍ସେସ୍ ପାଇଲେ, ତାଙ୍କ ପୁରୁଣା ଚେହେରା ଆପଣ ଦେଖିବେ ଆଉ ଏବିକାର ଚେହେରା। ତାଙ୍କ ପୁରୁଣା ଭିଡ଼ିଓ ଆପଣମାନେ ଦେଖିବେ, କେମିତି ପିଣ୍ଟୁ ଭାଇ ବ୍ଲଗ୍ କରୁଛନ୍ତି, କେମିତି କ'ଣ କଥା କହିବା ଶୈଳୀ, ଆଉ ଏବେ ଦେଖିବେ। ଆପଣମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ଆପଣମାନଙ୍କୁ କିଛି କହିଲେ ଆପଣମାନେ ତ ଖାଲି ଗାଳି ଗୁଲଜ କରୁଛନ୍ତି, ତାଙ୍କ ବିଷୟରେ କାହିଁକି କହୁଛନ୍ତି, ତାଙ୍କ ବିଷୟରେ। ଆରେ ମୁଁ କ'ଣ ତାଙ୍କ ବିଷୟରେ କିଛି ଖରାପ କହୁଛି? ସକ୍ସେସ୍ କେମିତି ଆପଣମାନେ ସକ୍ସେସ୍ ପାଇପାରିବେ ବା ସେଇଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ମୁଁ ମାନୁଛି, ନିଜ ବିଷୟରେ ଭିଡ଼ିଓ କଲେ ବହୁତ ହି ଭଲ, ନିଜର ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ। ଆଉ ଏଇଟା କ'ଣ, ମୁଁ କ'ଣ ନିଜେ ଭିଡ଼ିଓ କରୁନି ଆଉ କ'ଣ ତାଙ୍କୁ ଆଣିକି ଦେଖାଉଛି ନା କ'ଣ? କିନ୍ତୁ ମୁଁ ତାଙ୍କୁ ସବୁବେଳେ ଫଲୋଅପ୍ କରେ, ତାଙ୍କର କେଉଁ ଟାଇପ୍ର ଭିଡ଼ିଓ ସେ କରିକି କେଉଁ ଟାଇପ୍ର ଯାଉଛନ୍ତି। ଆପଣ ଦେଖିବେ ପ୍ରଥମ ଭିଡ଼ିଓ, ଏଇନା ମୁଁ ଗୋଟେ ଭିଜୁଆଲ୍ ଆପଣଙ୍କୁ ଦେଖେଇବି। ଏଇ ଭିଜୁଆଲଟି ଆପଣ ଦେଖିକି ଆପେ ଆପେ ବୁଝିପାରୁଥିବେ, ପିଣ୍ଟୁ ଭାଇଙ୍କ ବୋଉ କେମିତି ଶାଢ଼ୀ କାନିରେ ମୁହଁ ଢାଙ୍କି ଦୌଡ଼ିକି ପଳେଇ ଯାଉଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ତ ପ୍ରଥମେ ପ୍ରଥମେ ସମସ୍ତେ ଏମିତି ବ୍ୟବହାର କରନ୍ତି। ଦେଖନ୍ତୁ, ପିଣ୍ଟୁ ଭାଇଙ୍କ ବୋଉ କେମିତି ଦୌଡ଼ିକି
ବର୍ତ୍ତମାନ ଦୌଡ଼ିଲେ ଘର ଭିତରକୁ, ସିଏ କ୍ୟାମେରା ଆଗକୁ ଆସିବେନି।
ପିଣ୍ଟୁ ଭାଇ ଭିଡ଼ିଓ କରୁଛନ୍ତି, ତାଙ୍କ ମା ତାଙ୍କ ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଯେଉଁଟାକି ଆମ ସମସ୍ତଙ୍କ ସହିତ ସେଇଟା ହୁଏ। ପ୍ରଥମ ପ୍ରଥମ ଯେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କରନ୍ତି କି ଆମେ କିଛି ଗୋଟେ ପ୍ରଥମ କାମରେ ପାଦ ଦିଅନ୍ତି, ଆମ ସହିତ ସେଇଆ ହୁଏ, ଆମକୁ ସକ୍ସେସ୍ ମିଳେ ନାହିଁ। ବାକି ଆମର ଯେଉଁ ସାଙ୍ଗସାଥି ଥାଆନ୍ତି, ଆମେ ଭିଡ଼ିଓ କରିବା ଦ୍ୱାରା ଆମକୁ ସେମାନେ ବି ଭାବନ୍ତି ଭିଡ଼ିଓଟା ଯେମିତି କ'ଣ ଗୋଟେ ଖରାପ କାମ, ହେ ମୁଁ କ୍ୟାମେରା ସାମ୍ନାକୁ ଯିମିନି। ଆପଣଙ୍କୁ ଏଇନା ଭିଜୁଆଲଟା ଦେଖିବି, ଆପଣ ଦେଖିକି ହସିବେ, ମାନେ ହସିବେ। ପିଣ୍ଟୁ ଭାଇଙ୍କ ମା, ପିଣ୍ଟୁ ଭାଇ ଯେତେ ଥର କ୍ୟାମେରା ପକାଉଛନ୍ତି, ସେ ଦୌଡ଼ି ଦୌଡ଼ି ଲୁଚି ଯାଉଛନ୍ତି। ପିଣ୍ଟୁ ଭାଇଙ୍କ ବୋଉ କେମିତି କହୁଛନ୍ତି, ତୁ ମୋର ଫଟୋ ଉଠେ। ଏମିତି ଯେତେ ଥର ପିଣ୍ଟୁ ଭାଇ ତାଙ୍କ ଉପରକୁ କ୍ୟାମେରା ପକାଇବା, ସେତେ ଥର ସେ ଦୌଡ଼ିକି ପଳେଇ ଯାଉଛନ୍ତି, ଲୁଚି ଯାଉଛନ୍ତି, କାହିଁକିନା ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। ହେଲେ ଏଇ ପିଣ୍ଟୁ ଭାଇଙ୍କ ବୋଉ ତାପରେ ଭିଜୁଆଲଟା ଦେଖେଇବି, ଆପଣ ଦେଖିଲେ ସେଇଟା ଆଶ୍ଚର୍ଯ୍ୟ ହେଇଯିବେ। ସେଇ ପିଣ୍ଟୁ ଭାଇଙ୍କ ମା ଆସିକି ସବୁ କିଛି ମାନେ କ୍ୟାମେରା ଆଗରେ ବଖାଣି ଦଉଛନ୍ତି ତାଙ୍କ ଘର। ଏଇ ଭିଡ଼ିଓଟା ଟିକେ ଦେଖନ୍ତୁ। ଏବେ ପିଣ୍ଟୁ ଭାଇଙ୍କ ବୋଉ ହେଇ ଦେଖନ୍ତୁ, ତାଙ୍କ ଖୁଡ଼ି, ତାଙ୍କ ବୋଉ ମାଢ଼ିଆ ଉଠେଇକି, ବାବା ଏବେ ତ ପୁରା ଫ୍ରି ଆଣ୍ଡ ଫ୍ରାଙ୍କ ସବୁ ଇଏରେ ଆସୁଛନ୍ତି। ଦେଖନ୍ତୁ, ରୂପା ଭାଉଜ, ପିଣ୍ଟୁ ଭାଇ, ଏବେ ସମସ୍ତେ କ୍ୟାମେରା। ସେଇ ପିଣ୍ଟୁ ଭାଇଙ୍କ ମା ଆସିକି ସବୁ କିଛି ମାନେ କ୍ୟାମେରା ଆଗରେ ବଖାଣି ଦଉଛନ୍ତି ତାଙ୍କ ଘର ବିଷୟରେ, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ତାଙ୍କର ହଗିଲେ ମୁତିଲେ ଟିକନିକ୍ କଥା, ସବୁ କଥା କ୍ୟାମେରା ଆଗରେ ଦେଖାଉଛନ୍ତି। ଯେଉଁମାନେ ପ୍ରଥମରୁ ଦେଖାଉନଥିଲେ, ତାପରେ ଏଇଠି ଦେଖନ୍ତୁ, କିଛି ତ କିଛି ଗୋଟେ ସକ୍ସେସ୍ ପାଇଥିବେ। ସେମାନେ ସକ୍ସେସ୍ ପାଇଲେ ବୋଲି ସେଇ ମାଟି ଘରରୁ କୋଠା ଘର ବନେଇଲେ। ସେଇପାଇଁ ସେମାନେ କ୍ୟାମେରା ଆଗକୁ ଆସିବା ପାଇଁ ଖୁସି ବାସିରେ ଚାହିଁଲେ। ତ ପ୍ରଥମ ପ୍ରଥମେ ମୋ କହିବାର ମାନେଟା ଯେ ଏଇଆ ଯେ ପ୍ରଥମ ପ୍ରଥମେ ସମସ୍ତଙ୍କୁ ବହୁତ କଷ୍ଟ ହୁଏ। ଏଇ ମାନେ ଏଇ ଯେଉଁ ଆମର ଜର୍ଣ୍ଣିଟା ବହୁତ କଷ୍ଟ ହୁଏ। ୟୁଟ୍ୟୁବ୍ ଜର୍ଣ୍ଣି ପିଣ୍ଟୁ ଭାଇଙ୍କୁ ବି ବହୁତ କଷ୍ଟ ହେଇଛି। ବହୁତ କଷ୍ଟ ପରିଶ୍ରମ କରିକି ସେ ଏତିକି ଉପରକୁ ଆସିଛନ୍ତି। ଆମେ ବି ଚାହିଁଲେ ଆମେ ବି ସେଇ ଜାଗାରେ ଯାଇକି ପହଞ୍ଚି ପାରିବା। ମୋ କହିବା କଥା, ଆପଣଙ୍କ ନଜରିଆ ବଦଳାନ୍ତୁ। ଆପଣ ଏଇ ଭିଡ଼ିଓ ସାହାଯ୍ୟରେ ବି କେତେ କ'ଣ କରିପାରିବେ। ଯେଉଁମାନେ ବି ଏବେ ବି ଲୋକ ଅଛନ୍ତି, ବହୁତ ଶିକ୍ଷିତ ହୋଇକି ଘରେ ବସିକି ରହିଛନ୍ତି, ଚାକିରି ବାକିରି ପାଉନାହାନ୍ତି। ନ ପାଅ, କ'ଣ ହେଇଗଲା ସେଇଠୁ? କ'ଣଟା ଭାସିଗଲା? ଆପଣମାନେ ନିଜେ ଚାହିଁଲେ ଆପଣଙ୍କ ବ୍ରେନ୍ ଖଟେଇକି, ଆଇଡ଼ିଆ ଖଟେଇକି ଘରେ ଘରେ ବସି ବସିକି ବାସ୍। ବାକି ଆପଣଙ୍କର ଇଚ୍ଛା ଶକ୍ତି ଥିବା ଦରକାର। ଆପଣଙ୍କର ମାନେ ସବୁଥିରେ କରିବାର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର ଯେ ଏଇଟା ହଁ ମୁଁ ପାରିମି, ଏଇଟା ମୁଁ କରିମି। ଯେମିତି।
ଏଇନା ଗୋଟେ ଭିଜୁଆଲ୍ ଆପଣ ଦେଖିବେ, ରୂପା ଭାଉଜ ପୁରା ବୁଲି ବୁଲି ସମସ୍ତଙ୍କୁ ମାନେ ଏତେ ଖୁସି ସବୁବେଳେ। ମାନେ ଯେଉଁ ଲୋକର ଗୋଟେ ଶାଢ଼ୀ ଖଣ୍ଡେ, ମାନେ ମୁଁ ଦେଖିଛି ତାଙ୍କର ଭିଡ଼ିଓ, ପୁରୁଣା ଭିଡ଼ିଓ, ଗୋଟେ ବହୁତ କମ୍ ଦାମିକା ଶାଢ଼ୀ ସେ ୟୁଜ୍ କରୁଥିଲେ। ସିଏ ଏଇ ସୋସିଆଲ ମିଡ଼ିଆକୁ ଆସିଲା ପରେ ତାଙ୍କ ଲାଇଫ୍ ପୁରା ଚେଞ୍ଜେସ୍, ମାନେ ଚେଞ୍ଜ ହେଇଯାଇଛି। ତାଙ୍କ ଲାଇଫ୍ରେ ଏତେ ସବୁ ସାରା ବଦଳି ଯାଇଛି, ଯେଉଁଟାକି ଆପଣମାନେ ଦେଖିକି ଆପଣମାନେ ବହୁତ ଭଲ ପାଉଛନ୍ତି ଆଉ ଖୁସି ହେଉଛନ୍ତି। ଆଉ ଗୋଟେ ପ୍ରଥମ କଥା ହେଲା, ସିଏ ଯେଉଁ ସମୟରେ ମାନେ ପାଦ ଦେଇଥିଲେ ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ, ସେଇ ସମୟରେ ଏତେ କେହି ୟୁଟ୍ୟୁବ୍ ବନଉନଥିଲେ। ସେଇଟା ଗୋଟେ ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ଥିଲା, ଯାହାକି ସିଏ ବହୁତ ସକ୍ସେସଫୁଲ୍, ମାନେ ସକ୍ସେସ୍ ପାଇଯାଇଛନ୍ତି। ବାକି ତା ମାନେ ନୁହେଁ ଯେ ଏବେ ବି ସକ୍ସେସ୍ ପାଇବେନି। ନିଜର ଚେଷ୍ଟା ଜାରି ରଖିଲେ ସମସ୍ତେ ସବୁକିଛି ପାଇପାରିବେ। ମୋ କହିବା କଥା ହେଉଛି ଯେ ଆପଣ ଯଦି କିଛି ଗୋଟେ ଆପଣଙ୍କର ଡେଲି ଲାଇଫ୍ ଦେଖାନ୍ତୁ, ଆପଣ କିଛି ବି ଆପଣ ଚେଷ୍ଟା କରନ୍ତୁ, ଦେଖିବେ ଏଇ ଲାଇନ୍ରେ ଆମର ଆଜିର ଉତ୍କଳ ଝିଅ ଲହରୀ, ଯିଏ ନିଜେ କହିଛି ତା ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା ପରେ ସେ କ'ଣ କରିବ କିଛି ଭାବିନଥିଲା। ତାପରେ ଧୀରେ ଧୀରେ ଏଇ ଲାଇନ୍କି ଆସିକି ଏବେ ସେ ଏତେ, ମାନେ ମୁଁ କହିବିନି ସେଇଟାକୁ ଯେ ସେ କେତେ କ'ଣ କମଉଛନ୍ତି, ଆପଣ ନିଜେ ଦେଖୁଛନ୍ତି। କାରଣ 5 ଲକ୍ଷ 6 ଲକ୍ଷ ସବସ୍କ୍ରାଇବର ଯାଇ ପହଞ୍ଚିଲେଣି। ତାଙ୍କ ଗାଉଁଲି ବ୍ଲଗ୍କୁ ଲୋକମାନେ ପସନ୍ଦ କଲେ, ତାଙ୍କୁ ପସନ୍ଦ କଲେ, ତାଙ୍କ କଥା କହିବା ଶୈଳୀକୁ ପସନ୍ଦ କଲେ। ତ ସେଇଭଳିଆ କଥା, ସିଏ ଯଦି ସକ୍ସେସ୍ ହେଇପାରୁଛନ୍ତି, ଆମେ କାହିଁ ସକ୍ସେସ୍ ହେଇପାରିବାନି? ସବୁବେଳେ ନିଜେ ଚେଷ୍ଟା କରନ୍ତୁ। ଆମ ପାଖରେ ଯଦି କିଛି ନାହିଁ, ଆମେ ଯେଉଁଟା ଏଇ ପ୍ଲାଟଫର୍ମ ଏବେ ବି ସମସ୍ତଙ୍କ ପାଇଁ ଚାନ୍ସ ଦେଉଛି, ସମସ୍ତେ କିଛି ନା କିଛି କରିକି ବହୁତ ଉପରକୁ ଯାଉଛନ୍ତି, ଆମେ କାହିଁ କରିପାରିବାନି? ସବୁବେଳେ ନିଜ ମନ ଭିତରେ ନିଜ ଇଚ୍ଛା ଶକ୍ତିଟା ରଖନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। ସାଙ୍ଗମାନେ, ଆପଣମାନଙ୍କର ଗାଁ କେଉଁଠି? ଆପଣମାନେ କେଉଁଠି କେଉଁଠି ଦେଖୁଛନ୍ତି? ମୁଁ ତ କେବେ ଲାଇଭ୍ ଆସେନି। ମୁଁ ଏବେ ଦେଖୁଛି କ'ଣ ଲାଇଭ୍ରେ ସମସ୍ତେ ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆଉ ଆପଣମାନଙ୍କ ଆଡ଼େ ଶୀତ କରୁଛି କି ନାହିଁ? ଆମ ଆଡ଼େ ବହୁତ ଶୀତ କରୁଛି। ଦେଖନ୍ତୁ, ପୁରା ସନସନ୍ଦିଆ ହେଇଗଲାଣି। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି। ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ କିଛି ଗୋଟେ ଟିପ୍ସ ଦେଇଦିଏ। ଆଉ ଆପଣମାନେ ବି ଚାହିଁଲେ ଫେସବୁକ୍ ବି ଚଲେଇ ପାରିବେ। ଫେସବୁକ୍ ତ ଏବେ ବହୁତ ଇଜି କରିଦେଇଛି ସବୁ। ଆଗରୁ ତ ଥିଲା 4000, ମାନେ ସରି, 5000 ଫଲୋଅର୍ସ ଆଉ 60,000 ୱାଚ୍ ଟାଇମ୍, ୱାଚ୍ ଆୱାର। ଏବେ ତ ସେସବୁ କିଛି ବି ନାହିଁ। ଏବେ ଖାଲି ଓନ୍ଲି କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଯାଉଛି, ସବୁ କିଛି ପାଇଯାଉଛନ୍ତି ଆପଣମାନେ। ସେଠି ବି ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ କରିଦିଅନ୍ତୁ। ୟୁଟ୍ୟୁବ୍, ଫେସବୁକ୍ ସବୁଆଡ଼େ ଆପଣମାନେ ଜର୍ଣ୍ଣି ଷ୍ଟାର୍ଟ କରିଦିଅନ୍ତୁ। ଆପଣ ସକ୍ସେସ୍ ହିଁ ସକ୍ସେସ୍ ପାଇବେ। ଠିକ୍ ଅଛି। ଆଉ ମୁଁ କହିଦେଉଛି ଆଉ ଥରେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଏବେ ଦେଖିବେ, ଏଇ ଭିଡ଼ିଓଟା ଖାଲି ପୋଷ୍ଟ ହେଲା ମାନେ ଖାଲି ଗାଳି ଆସିବ, ମାନେ ତୁମେ ତୁମ କାମ କର, ତୁମେ କାହିଁକି ୟା ତା କଥା କହୁଛ? ଆରେ କି କଥା, ସେମାନେ ତ ଆମ ପାଇଁ ଗୋଟେ ଗୋଟେ ଉଦାହରଣ ନା, ସେଥିପାଇଁ କହୁଛି। ଆମେ ଯେତେବେଳେ କିଛି କରିପାରୁନଥିଲୁ, ଆମେ ଏଇ ପ୍ଲାଟଫର୍ମକୁ ଆସିଲୁ କ'ଣ ପାଇଁ? ତାଙ୍କୁ ଦେଖିକି। ଆରେ ସିଏ ଯଦି ଏତେ ସବୁ କରିପାରୁଛନ୍ତି, ଆମେ କାହିଁ କରିପାରିବୁନି? ମୁଁ ଠିକ୍ କହିଲି କି ନାହିଁ ସାଙ୍ଗମାନେ? ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇସବୁ କଥାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଜି ପଳାଇ ଆସିଛି। ଠିକ୍ ଅଛି। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଉ ଆପଣମାନେ ବି ନିଜ ଲାଇଫରେ ବହୁତ ଆଗକୁ ଯାଆନ୍ତୁ। ଆଉ ଏମିତି ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।